ହୁଏ। କଟକିଆ ମାନେ ସବୁ ପର୍ବକୁ ଭଲ ବେଶ ଧୁମଧାମରେ ପାଳନ କରନ୍ତି ଏବଂ ରଜକୁ ମଧ୍ୟ ବେଶ ଧୁମଧାମରେ ପାଳନ କରୁଛନ୍ତି ସମସ୍ତେ। ଆମେ ବର୍ତ୍ତମାନ ଅଛୁ କଟକର ଗୋଟେ ପାନ ଦୋକାନରେ, ବିଜୁ ପଟ୍ଟନାୟକ ଛକରେ କାର୍ତ୍ତିକ ପାନ ଦୋକାନ। ମୁଁ ଦେଖିବାକୁ ଚାହିଁବି, ସ୍ପେଶାଲି ଏଠି ପ୍ରସ୍ତୁତ ହେଉଛି ରଜ ପାନ। ବିଭିନ୍ନ ପ୍ରକାର ପଡ଼ିଛି ପାନରେ, ଦେଖିପାରୁଥିବେ ଆପଣ। ଏବଂ ପ୍ରସ୍ତୁତ ହେଇଛି ପାନ, ସ୍ପେଶାଲି ରଜ ପାନ ପ୍ରସ୍ତୁତ ହେଇଛି। ଏବଂ ରଜ ପର୍ବ ପାଳନ କରାଯିବ ଏବଂ ପାନ ଯଦି ନ ଖାଇବେ, ଆପଣଙ୍କ ରଜ ପର୍ବ ଟିକେ ଅଧୁରା ରହିଯିବ। ସେଥିପାଇଁ ରଜ ପାନ ସ୍ପେଶାଲ ପ୍ରସ୍ତୁତ ହେଇଛି। ଆମର ଯେଉଁ ଦୋକାନୀ ଅଛନ୍ତି, ତାଙ୍କୁ ଦୋକାନୀକୁ ମଧ୍ୟ ଦେଖିବାକୁ ଚାହିଁବି। ସେମାନେ ସେ ପିନ୍ଧିଛନ୍ତି ଗଞ୍ଜି, ଯେଉଁ ଟି ସାର୍ଟ ପିନ୍ଧିଛନ୍ତି ଏବଂ କ୍ୟାପ୍ ଲଗେଇଛନ୍ତି, ସେଥିରେ ମଧ୍ୟ ରଜ ମୌଜ ଲେଖା ହେଇଛି ଏବଂ ସ୍ପେଶାଲି ରଜ ପାଇଁ ଏଇ ପାନ ତିଆରି କରୁଛନ୍ତି। ଅପୂର୍ବ, ମୁଁ ଆପଣଙ୍କୁ ମଧ୍ୟ କହିବି, ଆପଣଙ୍କୁ ଯଦି ସୁଯୋଗ ମିଳୁଛି, ଆପଣ ମଧ୍ୟ କଟକ ଆସନ୍ତୁ, ଏଇ ରଜ ପାନର ଟିକେ ମଜା ନିଅନ୍ତୁ। ମୁଁ ଟିକେ ଏଇ ଯେଉଁ ଦୋକାନୀ ଅଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ସ୍ପେଶାଲ ରଜ ପାନ ତିଆରି ହେଉଛି, ଆପଣ କ'ଣ କ'ଣ ସବୁ ପକେଇଛନ୍ତି ଏଇ ପାନରେ?
ଫାଷ୍ଟ ଆଜ୍ଞା ଧନିଆ ପଡ଼ୁଛି, ମଧୁରୀ ପଡ଼ୁଛି, ତାପରେ ପପିଆ ଚାରି ପ୍ରକାର ଆଇଟମ୍ ପଡ଼ୁଛି, ଆଉ ତା ଦେହରେ ଦେଶୀ ନଡ଼ିଆ ଯେଉଁଟାକି ଆପଣଙ୍କୁ ସ୍ୱତନ୍ତ୍ର କୁରା ହେଉଛି, ସେଟା ବି ଆଜ୍ଞା ପଡ଼ୁଛି, କାଜୁ ପଡ଼ୁଛି, ଖିସମିସ୍ ପଡ଼ୁଛି, ସ୍ୱତନ୍ତ୍ର ଗୁଲକନ୍ଦ ବି ପଡ଼ୁଛି। ଏତେ ଆକ୍ଟାଟି ଭିତରେ ଜିନିଷ ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା।
କେମିତି ରଜରେ କାହିଁକି ଏମିତି ପାନ? ଆପଣ ଅନ୍ୟ ଦିନେ ପାନ ବିକ୍ରି କରନ୍ତି, ରଜରେ କ'ଣ ସ୍ୱତନ୍ତ୍ରତା ରହିଛି ପାନ?
ସ୍ୱତନ୍ତ୍ର, ମୁଁ ଆକ୍ଚୁଆଲି 12 ମାସ ଯାକ ଯେତିକି ଆଜ୍ଞା ପ୍ରକୃତରେ ପାନ ବନାଏ ଯେଉଁ ରେଟ୍ରେ, କିନ୍ତୁ ରଜ ସ୍ପେଶାଲ 3 ଦିନ ପାଇଁ ଟିକେ ଆଉ ଟିକେ ଜୋସ୍ ନେଇଯାଏ ଆଜ୍ଞା। ଏମିତି ଜୋସ୍ ନିଏ ଯେଉଁଟାକି ଗ୍ରାହକ ଆକୃଷ୍ଟ ହେଇଯାଆନ୍ତି, ଘଣ୍ଟେ ଘଣ୍ଟେ ଧରିକି ଛିଡ଼ା ହୁଅନ୍ତି, ବହୁତ ବି ଚିଡ଼ଚିଡ଼ା ବି ହେଉଛନ୍ତି ଆଜ୍ଞା ମୋ ଉପରେ। ଆଉ ଲୋକ ଆସିଲେ ମିନିମମ୍ ଗୋଟାଏ ଜାଗାରେ ଯଦି 60ଟା ପଡ଼ୁଛି, ଗୋଟେ ଗୋଟେ କଷ୍ଟମର ଆସୁଛନ୍ତି, 60ଟା ମାଗୁଛନ୍ତି, 70ଟା ମାଗୁଛନ୍ତି, ଏଇଭଳିଆ।
କେତେ ଡିମାଣ୍ଡ ଭଲ ରହିଛି?
ବହୁତ ଡିମାଣ୍ଡ, ଏତେ ଡିମାଣ୍ଡ ନ କଲେ ନ ଚଳେ ଆଜ୍ଞା।
ରଜରେ କାଲି କେତେ ଟଙ୍କାର ବେପାର କରୁଥିଲେ?
ତଥାପି ମିନିମମ୍ 6500 ପାଖାପାଖି ଟାର୍ଗେଟ୍ ହେଇଛି ଆଜ୍ଞା।
ଆପଣ ଶୁଣୁଥିଲେ ଅପୂର୍ବ, ଆପଣଙ୍କୁ ମଧ୍ୟ ପାଟିରୁ ଲାଳ ବାହାରିବନି ଏଇ ପାନ ଦେଖିକି, କାହିଁକିନା ବିଭିନ୍ନ ପ୍ରକାର ମସଲା ପଡ଼ିଛି ପାନ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମୁଁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି ଏଇ ସ୍ଥାନର, କେଇଭଳି ଭାବରେ ଲୋକ ଅପେକ୍ଷା କରି ରହିଛନ୍ତି ପାନ ଖାଇବା ପାଇଁ। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆସୁଛନ୍ତି ଏଇ ପାନ ଖାଇବା ପାଇଁ, ରଜ ପ୍ରଥମେ କୁହନ୍ତୁ କେମିତି ସେଲିବ୍ରେଟ୍ କଲେ?
ବହୁତ ମଜାରେ, ବହୁତ ଏନ୍ଜୟ କଲୁ। କାଲି ତ ପ୍ରଥମ ପହିଲି ରଜ ଥିଲା, ଘରେ ପିଠା ପଣା ହେଇଥିଲା, ଖାଇଲୁ ସମସ୍ତେ। ଆଉ ତାପରେ ଆଜି ଆସିଛୁ ସ୍ପେଶିଆଲ ପାନ, ରଜ ପାନ ଖାଇବା ପାଇକି କାର୍ତ୍ତିକ ଭାଇଙ୍କ ପାଖରୁ।
ମ୍ୟାଡ଼ାମ, ପାନ ରଜରେ ଖାଇବା କେତେ ଇଏ କରେ? କାହିଁକି ନା ଯଦି ପାନ ଟିକେ ନ ଖାଇବେ ରଜରେ ତ ମନ ଉଣା ରହିବ।
ଆଜ୍ଞା, ସବୁ ଯେତେ ଯାହା ଥାଉ ପଛେ ପାନ ନ ଖାଇଲେ ରଜ କମ୍ପ୍ଲିଟ୍ ହୁଏନି। ଆମେ ପ୍ରତିବର୍ଷ କାର୍ତ୍ତିକଙ୍କ ଦୋକାନକୁ ଆସୁ ପାନ ଖାଇବା ପାଇଁ। ବହୁତ ଭଲ ସ୍ପେଶିଆଲ ପାନ କରନ୍ତି। ଆଉ ଯେତେ ଯାହା ହେଲେ ବି ପାନ ନ ଖାଇଲେ ରଜ ଅଧୁରା ସବୁ ବର୍ଷ।
ମାଉସୀ, ସମୟ ବଦଳି ଯାଇଛି। ଆପଣଙ୍କ ସମୟରେ ରଜ କେମିତି ଥିଲା? ଏବେ ଯେଉଁ ରଜ ହେଉଛି, ପାଳନ କରାଯାଉଛି, ତାର ଭିତରେ ପାନ ଆପଣଙ୍କ ସମୟରେ ମଧ୍ୟ ଥିଲା, ଏବେ ବି ପାନ ଅଛି?
ଆମ ସମୟରେ ପାନ ଥିଲା, ଏମିତି ନଥିଲା। ଏତେ ଭେରାଇଟିର ଆମେ ପାନ ଖାଉନଥିଲୁ। ଆମର ପାନ ଗୁଆ ଗୁଣ୍ଡି ଟିକେ ଗୁଜୁରାତି କି ଲବଙ୍ଗ ପକାଇ ଦେଉଥିଲୁ। ଏତେ ଭେରାଇଟି ପାନ ଆମେ ଖାଇନୁ କେବେ। ଏବେ ଆସୁଛୁ ଏବେ ଖାଇବାକୁ କାର୍ତ୍ତିକ ଦୋକାନରୁ।
ଭାଇ, ଆପଣ କ'ଣ କହିବେ? ପାନ କେତେ ଦିନ ହେଲାଣି ଖାଆନ୍ତି ଆପଣ? ଏଇ ଯେଉଁ ରଜରେ ସ୍ପେଶାଲ ପାନ କଣ କହିବେ?
ଆକ୍ଚୁଆଲି ମୁଁ ପାନ ଖାଏନି, କିନ୍ତୁ ସ୍ପେଶାଲ ଏଇ ରଜ ଦିନରେ ପାନ ସମସ୍ତେ ଖାଆନ୍ତି ଆଉ ଖାଇବାକୁ ଆଗ୍ରହୀତ କରନ୍ତି।
ଆପଣ କ'ଣ କହିବେ?
ମୁଁ ତ କାର୍ତ୍ତିକ ଭାଇ ପାଖକୁ ସବୁବେଳେ ଆସେ, କିନ୍ତୁ ରଜ ପାନ ନିଅରା। ରଜର ଯେଉଁ ମସଲା, 2 ଦିନ ହେଲା ଲାଇନ୍ରେ ଆସି ଛିଡ଼ା ହେଉଛି, ପାନ ଖଣ୍ଡେ ପାଇପାରୁନି।
ଝିଅ, ପାନ ତମେ ଖାଉନଥିବ, କିନ୍ତୁ ରଜ ପାନ ଖାଇବାକୁ ଆସିଛ।
ଆଜ୍ଞା, ଆମେ ତ ନର୍ମାଲ ଡେରେ ଆମେ ଖାଇବାକୁ ପାଉନି, କିନ୍ତୁ ରଜ ସେଇ 3 ଦିନ ପାନ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇଟା ତ ଆମ କାର୍ତ୍ତିକ ଭାଇଙ୍କର ବିଜୁ ପଟ୍ଟନାୟକ ଛକରେ ଗୋଟେ ରେପୁଟେଡ଼ ପାନ ଦୋକାନ। ଆଉ ରଜ ମାନେ ପାନ ନ ଖାଇଲେ ରଜଟା ସବୁବେଳେ ଅଧୁରା। ପୋଡ଼ ପିଠା ସହିତ, ପୋଡ଼ ପିଠା, ଦୋଳି, ସଜବାଜ, ଏମାନଙ୍କ ସହିତ ବି ପାନଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ।